ବାସନ୍ତୀ ହେମ୍ବ୍ରମ୍, ତାଙ୍କ ଉପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିଛନ୍ତି ଏବଂ ତାଙ୍କୁ ପୁଣି ଥରେ ବିଧାନସଭାର ପ୍ରାର୍ଥୀ ରୂପେ କରଞ୍ଜିଆରୁ ଲଢ଼ିବା ପାଇଁ ସ୍ୱୀକୃତି ଦେଇଛନ୍ତି। ମୋ ସହିତ ବାସନ୍ତୀ ହେମ୍ବ୍ରମ୍ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା ଆଉ ଆପଣଙ୍କୁ ଜଣାଇବି, କାରଣ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଆପଣ ପୁଣି ଥରେ କରଞ୍ଜିଆରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। କେତେ ଖୁସି ଅଛନ୍ତି ଯେତେବେଳେ ଆପଣଙ୍କ ନାଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କେମିତି ଲାଗିଲା ମ୍ୟାଡ଼ାମ୍?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ କରଞ୍ଜିଆର ସମସ୍ତ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଆମ ଦଳର ସାଙ୍ଗଠନିକ ସମ୍ପାଦକ ବବ ଭାଇ, ଆମ 5T ଅଧ୍ୟକ୍ଷ ଯିଏ ଅଛନ୍ତି ବି କେ ପାଣ୍ଡିଆନ ସାର୍, ସମସ୍ତଙ୍କର ଭରସା ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବି ଏବଂ ସମସ୍ତଙ୍କର ଠିକ୍ ଭାବରେ ସେବା କରିପାରିବି, ସେ ଭରସା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ସେଇଥିପାଇଁ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି।
ମ୍ୟାଡ଼ାମ୍, ଦେଖିବାକୁ ମିଳେ ଦେଶରେ ଅନେକ ଦଳ ରହିଛି, ସେ ଦଳରେ ମହିଳାମାନଙ୍କୁ ସେତିକି ସୁଯୋଗ ମିଳେ ନାହିଁ, କିନ୍ତୁ ବିଜୁ ଜନତା ଦଳ ଏମିତି ଏକ ଦଳ ଯେଉଁଠାରେ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ସୁଯୋଗ ଦେଇଥାନ୍ତି। ଆପଣଙ୍କୁ ପୂର୍ବଥର ସୁଯୋଗ ଦେଲେ, ମନ୍ତ୍ରୀ ବି ଆପଣଙ୍କୁ କରାଇଲେ ଏବଂ ଏଥର ପୁଣି ଥରେ ସୁଯୋଗ ଦେଉଛନ୍ତି। ସୋ ଆପଣ କ'ଣ ଭାବୁଛନ୍ତି, ଯେଉଁ ମହିଳାଙ୍କୁ ନେଇ ଆମ ସମାଜରେ ଯେଉଁ ଥାଏ, ମହିଳାମାନେ କେତେ ଆଗକୁ ଯାଇପାରିବେ, ଆପଣ ମୁଖ୍ୟମନ୍ତ୍ରୀ ବିଶ୍ୱାସକୁ ନେଇ କେତେ ଆଗକୁ ଯାଇପାରିବେ, ଯାହାଫଳରେ ଆପଣଙ୍କୁ ନେଇକି ଆହୁରି ମହିଳାମାନେ ଗର୍ବ କରିବେ?
ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ସୁଯୋଗ ଦେଇ ଆସିଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଦିନେ ଥିଲା, ମାଆକୁ ସମ୍ମାନ, ଗାଁକୁ କାମ, ତାଙ୍କର ସୁପୁତ୍ର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ କଥା କରିକି ଦେଖେଇଛନ୍ତି। ଗାଁ ଗହଳିର ମାଆମାନଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକ ମାଆଙ୍କୁ ବହୁତ ସମ୍ମାନ ଦିଆହେଇଛି। ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ମାଆମାନଙ୍କୁ ସବୁବେଳେ କେମିତି ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗରେ ସବୁବେଳେ ଫୋକସ୍ ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ବହୁତ ସମ୍ମାନ ଦେଇଛି ଏବଂ ମାଆମାନଙ୍କୁ ଆଗରେ ରଖିଛି ସବୁବେଳେ।
ଆପଣ ମିଶନ ଶକ୍ତିରେ ଅନେକ କାମ ବି କରିଛନ୍ତି, ଆଉ ଏମିତି କିଛି ଅଧୁରା କାମ ରହିଯାଇଛି କି ତା ଯଦି ଏଥର ଆପଣ ଲୋକ ବାଛୁଛନ୍ତି, ତାହେଲେ ସେ କାମ ପୂରଣ କରିବା ପାଇଁ କିଛି ଡ୍ରିମ୍ ପ୍ରୋଜେକ୍ଟ ଆପଣ ଭାବିଛନ୍ତି କି, ପୁରା ଆପଣ କରଞ୍ଜିଆ ମାଟି ପାଇଁ ହଉ ଏବଂ ସମଗ୍ର ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତ ବର୍ଗର ଲୋକଙ୍କ ପାଇଁ ଏମିତି ଗୋଟେ ଗୋଟେ କଥା ଚିନ୍ତା କରିଥାନ୍ତି, ଯେଉଁଟାକି କେହି କେବେ ସ୍ୱପ୍ନରେ ବି ଭାବିନଥାନ୍ତି। ଆଜି ଗାଁର ସାଧାରଣ ମହିଳାଟିଏ ମଧ୍ୟ ଇଲେକ୍ସନ୍ ଲଢ଼ିବାର ଯେଉଁ ସ୍ୱପ୍ନ ଦେଖିଥାଏ, ସେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ସୁଯୋଗ ବିଜୁ ଜନତା ଦଳ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଫୋକସ୍ ଦେଇ ଆସିଛନ୍ତି ଏବଂ ମହିଳାମାନଙ୍କୁ ଆଗକୁ ନେଇଛନ୍ତି।
ମଇଦାନକୁ ଓହ୍ଲାଇବେ, ପ୍ରସ୍ତୁତ ହେଇସାରିଥିବେ, ତେବେ ବିରୋଧୀମାନଙ୍କୁ କାଉଣ୍ଟର କରିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ଆପଣ କାଉଣ୍ଟର କରିପାରିବେ ତେବେ ମଇଦାନକୁ ଆପଣ ଓହ୍ଲାଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଅଛନ୍ତି। ଆମେ ସମସ୍ତ ଜନସାଧାରଣଙ୍କ ସହିତ ଅଛେ। ବିଜୁ ଜନତା ଦଳ ସମସ୍ତ ଆଗ ଧାଡ଼ିରେ ଠିଆ ହେଇଥିବା ଲୋକଠୁ ଆରମ୍ଭ କରିକି ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସବୁବେଳେ ଆମେ ଲୋକଙ୍କ ସହିତ ଅଛେ, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସହିତ ରହିବା।
ନିହାତି ଭାବେ ଖୁସିର ମାହୋଲ ଅଛି ଏବଂ ଏ ଖୁସିର ମାହୋଲରେ ଆପଣ ଦେଖିପାରୁଥିବେ କି କେଉଁ ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତେଜ ସେଣା, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ବାସନ୍ତୀ ହେମ୍ବ୍ରମଙ୍କ ଏ ଥିଲା ପ୍ରତିକ୍ରିୟା, ଯାହା ସେ କହୁଛନ୍ତି ଖୁସି ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଯେହେତୁ ତାଙ୍କ ଉପରେ ପୁନର୍ବାର ଆଶା ପ୍ରକଟ କରିଛି ଦଳ ଏବଂ ତାଙ୍କୁ ଟିକେଟ୍ ଦେଇଥିବାରୁ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଏବେ ଆହୁରି ଦାୟିତ୍ୱ ବଢ଼ିଯାଇଛି। ଟିକେଟ୍ ମିଳିବା ପରେ କେମିତି ଗ୍ରାଉଣ୍ଡକୁ ଯିବେ, ଯେଉଁ ବିକାଶର ମୁଦ୍ଦା ତାକୁ କେମିତି ଲୋକଙ୍କ ନିକଟରେ ପହଞ୍ଚାଇବେ, ଭୋଟରଙ୍କୁ କିଭଳି ଆକର୍ଷିତ କରିବେ ଏବଂ ଯେହେତୁ ଏବେ ସବୁଠାରୁ ବଡ଼ ଗୋଟେ ଅସ୍ତ୍ର ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ବିକାଶମୂଳକ କାର୍ଯ୍ୟ ଯାହା ସାରା ରାଜ୍ୟରେ ଜାରି ରହିଛି, ତେଣୁ ଏସବୁକୁ ନେଇକି ପ୍ରାର୍ଥୀ ମଧ୍ୟ ଭୋଟରଙ୍କ ନିକଟତର ହେବେ ଏବଂ ତାହା ମଧ୍ୟ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ। ଗୋଟେ ପଟେ ଅଧିକରୁ ଅଧିକ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି ଏବଂ ଅଧିକରୁ ଅଧିକ ମଧ୍ୟ ଆମେ ଦେଖୁଛନ୍ତି ଯେ କିଭଳି ପ୍ରାର୍ଥୀ ତାଲିକା ଆସିବା ପରେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଭରି ରହିଛି।